Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you.
Hey family, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଯେମିତିକି କହିଥିଲି, ଶେଷ ରଜରେ ଆପଣଙ୍କୁ ଗୋଟେ ଜାଗା ଯିବି ବୁଲି, ତ ସେଇଟା ସେୟାର କରିବି। ତ ସେ ଭିଡ଼ିଓଟି ଆସିପାରିଲାନି, କାରଣ ସେଇଟା ଡେଲି ଭ୍ଲଗ୍ ଥିଲା କାଲିର ଶେଷ ରଜରେ। ତ ସେଇଥିପାଇଁ ସେଇଟା ଲମ୍ବା ହେଇଯିବ ବୋଲି ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କୁ ଏଇ ଜାଗାଟା ସେୟାର କରିବି। ତ ସେଇ ଜାଗାକୁ ବୁଲିବାକୁ ବର୍ତ୍ତମାନ ବାହାରିଛି, ତେଣୁ ସେ ଜାଗାରୁ ପୁରା ଡାଇରେକ୍ଟ ଆପଣଙ୍କୁ ନେଇଯାଉଛି। ଆଉ କେଉଁ ପ୍ଲେସ୍କୁ ଆସିଛି, ଏଇଟା କେଉଁ ଜାଗାରେ ଅବସ୍ଥିତ? ଓଭିୟସଲି ମୁଁ ଶାଶୁଘରକୁ ଆସିଛି, ଶାଶୁଘର ପାଖ, କିନ୍ତୁ ମୁଁ ସେଇଠି ଗଲେ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ଆପଣ ପୁରା ଭ୍ଲଗ୍ରେ ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଏଇଥିରେ ଏଇଭଳି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ଜାଗା ବି ମୁଁ ଆପଣମାନଙ୍କୁ ବୁଲେଇବି। ମୋ ଆଖିରେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ଟ୍ରାଏ କରନ୍ତୁ ଭ୍ଲଗ୍କୁ ପୁରା ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, କେଉଁ ଜାଗାକୁ ମୁଁ ଯାଉଛି ଆପଣଙ୍କୁ ସାଙ୍ଗରେ ବି ନେଇକି ଯାଉଛି। ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି ରହୁଛି। ଏଇଟା ଏ ଜାଗାର ନାଁ ହେଉଛି ଲଳିତଗିରି। ଆପଣ ଅଳ୍ପ ବହୁତ ଜାଣିଥିବେ। ତ ମୁଁ ଆପଣଙ୍କୁ ରଜରେ ଏଇ ଜାଗାଟା ହିଁ ଦେଖେଇବାକୁ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା ଏଇ ଜାଗାଟି କେମିତି କ'ଣ ହେଇଛି। ମୁଁ ରୋଡ଼ ସାଇଡ଼୍ ବି ଆପଣଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ରାସ୍ତା ଏଇଥିପାଇଁ ଦେଖାଉଛି ରାସ୍ତାର ଦୁଇ ସାଇଡ଼୍, କାରଣ ରାସ୍ତାର ଦୁଇ ସାଇଡ଼୍ରେ ଲଳିତଗିରି ଗଲାବେଳକୁ ଯେଉଁ ପଥରର କାମ ହେଇଛି, ସେଇଟା ବହୁତ ନିଆରା ସେ ଦୃଶ୍ୟ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି। ଯଦି ସାଇଡ଼୍ଟା ଦେଖେଇବି ଆପଣ ଦେଖିପାରିବେ ବି। ବହୁତ ସୁନ୍ଦର ହେଇଛି, ମତଲବ କି ପଥରରେ ସେ କାମ। ମୁଁ ଆଗରୁ ଆସିଛି, ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପଥରର ସବୁ କାମ ହେଇଛି। ଏଇଟା ଏବେ କେହି କରୁନାହାନ୍ତି, କାରଣ ରଜରେ ଚାଲି ସମସ୍ତେ କିଏ କୁଆଡ଼େ ଯାଇଛନ୍ତି। କିନ୍ତୁ ଆମେ ପ୍ରାୟତଃ ଆସିଲେ ରଜର, ଏଇଟା ରଜ ବୋଲି ଏବେ କରୁନାହାନ୍ତି, କିନ୍ତୁ ପ୍ରାୟତଃ ବସିକି କରନ୍ତି। ତ ପଥରର ଯେଉଁ ସୁନ୍ଦର ବୁଦ୍ଧଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ କରନ୍ତି। ତ ଦୁଇପଟେ ପାହାଡ଼ ରହିଛି ଆଉ ଗଛପତ୍ର ରହିଛି। ଏତେ ସୁନ୍ଦର ଦୃଶ୍ୟ, ଆପଣ ନିଜେ ଆସିଲେ ଦେଖିବେ। ମୁଁ ତ ଏଇଟା ଆଗରୁ ଥରେ ଆସିଥିଲି, ଏଇଟା ଦ୍ୱିତୀୟ ଥର ଆସିଛି। ମୋତେ ବହୁତ ଭଲ ଲାଗିଲା, ମାନେ ତାର ଦୃଶ୍ୟଟା ବହୁତ ଭଲ ଲାଗେ ରୋଡ଼ ସାଇଡ଼୍ରେ। ଏଇଟା ପିକନିକ୍ ସ୍ପଟ୍ କହିଲେ ବି ଚଳେ। ଗୋଟେ ଲୋକ ଆସିକି ବୁଲାବୁଲି କରିବା ପାଇଁ ବହୁତ ଭଲ ହେଇଛି। ତ ଆପଣ ଫୁଲି ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଗରୁ ଆପଣଙ୍କୁ ଯେମିତି ଷ୍ଟେଟ୍ ମ୍ୟୁଜିୟମ୍ ଦେଖେଇଥିଲି, ସେଭଳିଆ ଏଇଟା ଟ୍ରାଏ କରିବି ଦେଖିବା ପାଇଁ। କ'ଣ କେତେ ବାଟ ଯାଉଛି ଦେଖିବା, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ। ବାହାରର ବ୍ୟାକଗ୍ରାଉଣ୍ଡ ଯିବା ପୂର୍ବରୁ ଆମର ବାହାରଟା ବ୍ୟାକଗ୍ରାଉଣ୍ଡ ଏମିତି ରହୁଛି, ଦେଖାଯାଉଛି ତ। ଏତିକି ଅଳ୍ପ ଭିଡ଼ ଅଛି, ଭିତରକୁ ଗଲେ ଜଣାପଡ଼ିବ। ଏଇଟା ଟିକେଟ୍ ତାର 20 ଟଙ୍କା ପଡ଼ୁଛି। ଆମେ ଏବେ ଏଣ୍ଟ୍ରି କରୁଛୁ। ଏତେ ଗୁଡ଼ା ସିକ୍ୟୁରିଟି ଦେଖି ମୋତେ ଲାଗୁଛି କି ଭିତରେ ବୋଧେ ଏଲାଉଡ଼ ନଥିବ କି କ'ଣ ସୁଟିଂ କରିବା ପାଇଁ। ତ ଭିତରକୁ ଗଲେ ଜଣାପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯେତିକି ଆପଣଙ୍କୁ ଦେଖେଇ ପାରେ ବହୁତ ଭଲ ଭାବରେ ଦେଖାଏ, ତ ସେତିକି ହିଁ ଦେଖେଇବି ନାହିଁ। ତେଣୁକରି କିଛି ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି ଭିତରର। ବାହାରର ଯେତିକି ଯାହା ଦେଖାଉଛି, ଯେଉଁଠି ଯାହା ନିୟମ ଅଛି ପୁଣି ମାନିବାକୁ ପଡ଼ିବ। ତେଣୁକରି ମୁଁ ଭିତରର ଦୃଶ୍ୟ କିଛି ଦେଖେଇନି। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଯଦି ଆପଣମାନେ ଦେଖିଛନ୍ତି, ପୁରା ସେଇଭଳିଆ ଏକ୍ଜାକ୍ଟଲି ମୋ ଆୟରେ ମୁଁ ଦେଖିକି ଯାହା କହୁଛି ଆପଣଙ୍କୁ। ତ ବାହାରର ଦୃଶ୍ୟ ଦେଖି ଆପଣ ଏନ୍ଜୟ କରିନିଅନ୍ତୁ।
ଏଠି ଆମେ ମା ପୁଅ ଟିକେ ମସ୍ତି କରୁଛୁ। ଲିପୁନକୁ ମୁଁ ଖେଳଉଛି ଟିକେ। ଆପଣ ଜାଣିଛନ୍ତି, ମୁଁ ଲିପୁନକୁ ଟିକେ ଯୁଆଡ଼େ ନେଇକି ଗଲେ ତାକୁ ଆକ୍ଟିଭ ରଖିବା ପାଇଁ, ତାକୁ ଏନଗେଜ୍ ରଖିବା ପାଇଁ ଟିକେ ଖେଳିବାକୁ ଚେଷ୍ଟା କରେ, କାରଣ ସେ ଯଦି ଥକିଯିବ ତ ମୁଁ ଆଉ ତାକୁ ଧରି ବୁଲି ପାରିବିନି। ତ ମୁଁ ଚେଷ୍ଟା କଲି ବି ୟୁଟ୍ୟୁବ୍ର ଗୋଟେ ସର୍ଟସ୍ ସୁଟ୍ କରିବା ପାଇଁ, କିନ୍ତୁ ସର୍ଟସ୍ ଆଉ ଅପଲୋଡ଼ କରିହେଲାନି। ସେଥିପାଇଁ ସେ ସର୍ଟସଟା ଯାହା ସୁଟ୍ କରିଥିଲି ଆପଣଙ୍କୁ ଏଇଠିରେ ଦେଖେଇଦେଲି, କାରଣ ମୋ ପାଖରେ କମ୍ ଟାଇମ୍ ଥିଲା, ସେଥିପାଇଁ ସର୍ଟସ୍ ଆଉ ଅପଲୋଡ଼ କରିପାରିଲିନି। ମୁଁ କହିଲି କି ଲଙ୍ଗ୍ ସୁଟ୍ କଲାବେଳେ ଆପଣଙ୍କୁ ଦେଖେଇଦେବି ଆମେ ମା ପୁଅ କେମିତି ମସ୍ତି ଚଲେଇଛୁ। ତ ଯୁଆଡ଼େ ଗଲେ ଟିକେ ପିଲାଙ୍କୁ ଏନଗେଜ୍ କରି ନ ରଖିଲେ ସେ ବି ବୁଲିବେନି, ସେଥିପାଇଁ ତାକୁ ଟିକେ ମସ୍ତି ଚଲେଇଲି। ତ ଚାଲନ୍ତୁ, ଲିପୁନ ବି ଚାଲୁଛି, ତ ଆପଣମାନଙ୍କୁ ବି ଚାଲିବାକୁ ପଡ଼ିବ। ଆପଣଙ୍କୁ ମୁଁ କୋନା କୋନା ସବୁ ଯେଉଁ କଣ କଣ ଯେଉଁ କୁହନ୍ତିନି, ସବୁଆଡ଼େ ଚେଷ୍ଟା କରୁଛି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏଇଠି ତ ବେସିକାଲି ସ୍ତୂପ ଗୁଡ଼ା ରହିବ, ଯେଉଁଟାକି ଆମର ପୁରୁଣା ସ୍ମୃତି, ହିଷ୍ଟୋରିକାଲ ଜାଗା ଗୁଡ଼ାକ। ତ ଏଇଠି ବେଶୀ କିଛି ଲେଖା ହେଇନି। ଲେଖା ହେଇଥିଲେ ମୁଁ ଆପଣଙ୍କୁ ବୁଝେଇକି ବି କହିପାରିଥାନ୍ତି। ତ ଆପଣଙ୍କୁ ମୁଁ ଯେତିକି ଟ୍ରାଏ କରିଛି ଦେଖିବା ପାଇଁ ଦେଖାଉଛି, ତ ଆପଣମାନେ ଦେଖିକି ଆଇଡ଼ିଆ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ମୋର ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ, କୌଣସି ଭିଡ଼ିଓ ମିସ୍ ହେବନି। ଯଦି ସବସ୍କ୍ରାଇବ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିବେ। ଏହାଦ୍ୱାରା କୌଣସି ଭିଡ଼ିଓ ଆପଣଙ୍କର ମିସ୍ ହେବନି। ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଏ ଭ୍ଲଗ୍କୁ। ମୁଁ ଯେତିକି ଯାହା ଦେଖେଇ ପାରିଛି, ସେଥିପାଇଁ ଆପଣ କମେଣ୍ଟରେ କେମିତି କ'ଣ ଲାଗିଲା ନିହାତି ମତାମତ ଜଣାଇବେ। ଯେମିତି ଦେଖିଲେ, ଏଠି ଭିତରକୁ କିଛି ଏଲାଉଡ଼ ନାହିଁ, ବାହାରେ ଯାହା ଦେଖେଇ ହେଉଛି। ଏଇଟା ଯେମିତି ମନାଷ୍ଟ୍ରି 4 ଏପଟେ ଲେଖା ହେଇଛି, ମନାଷ୍ଟ୍ରି 3, ଏମିତି ଭାବରେ ସେ ଜାଗା ଗୁଡ଼ାକ ଯେଉଁଟାକି ଆମର ଆଗରୁ ରହୁଥିଲେ, ସେଇ ଯେଉଁ ଜାଗା ଗୁଡ଼ାକ ମୁଁ ଡିଟେଲ୍ସ ତ ଜାଣିନି ଭଲ କି, ଯେତିକି ଯାହା ଜାଣିଛି ଆପଣଙ୍କୁ କହୁଛି କି ଆଗରୁ ଯେଉଁ ପୁରୁଣା ଜିନିଷ ଗୁଡ଼ାର ସ୍ମୃତି ଆମର ମୋନାଷ୍ଟ୍ରି ହିସାବରେ ଏଠି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଯେତିକି ଦେଖିପାରୁଛି ସେତିକି ଶୋ କରୁଛି। କିଛି ଲେଖା ଥିଲେ ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣମାନେ କେବେ ଆସନ୍ତୁ, ଦେଖିକି ଯିବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ଅଛି, ଦେଖନ୍ତୁ ହିଷ୍ଟୋରିକ୍ ପ୍ଲେସ୍ ଗୁଡ଼ା। ହଁ, ଲିପୁନ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ ତ ଦେଖେଇ ପାରୁନି, ଲିପୁନ ଆମର ଦେଖେଇ ଦେଉଛି। କ'ଣ ସେଇଠି ହେଇଛି? ଏଇଟା କ'ଣ? ସୁପର ଡାଇନୋ? ନାଇଁ, ସୁପର ଡାଇନୋ ନାଇଁ, ଘର ନା। ଏଠି ସବୁ ଆଗରୁ ଆମେ ଆମ ଘରମାନଙ୍କରେ ବି ମୁଁ ଦେଖିଛୁ, ବିଫୋର 10 ଇୟର୍, 20 ଇୟର୍ କହୁଛି, ଠଣା ଯେଉଁଟା ଥିଲା, ସେ ଠଣା ଟାଇପ୍ର ଏଇଟା ହେଇଛି ସବୁ। ଏମିତି କିଛି କେଉଁଠି ଲେଖା ହିସାବରେ ନାହିଁ। ଯେମିତିକି ଆମକୁ ଆପଣଙ୍କୁ ଦେଖେଇଥିଲି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ସେମିତି ଯଦି କିଛି ଲେଖା ହିସାବରେ ଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ତ କେଉଁଠି ବି ଲେଖା ଯଦି କିଛି ଅଛି, ତା ବିଷୟରେ ଡିଟେଲ୍ସ ଥିବ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏବେ କିଛି ସେଇଠି ଲେଖା କିଛି ନାହିଁ, ତେଣୁକରି ମୁଁ ଆପଣମାନଙ୍କୁ ଖାଲି ଯେଉଁ ସ୍ତୂପଟା ଅଛି ସେଇଟା ଦେଖେଇ ଦେଉଛି। ତ ଆସିବେ, ବହୁତ ଭଲ ଲାଗିବ ଦେଖିବା ପାଇଁ। ବେସିକାଲି ଛୁଆମାନଙ୍କ ପାଇଁ ଏଇ ହିଷ୍ଟୋରିକ୍ ପ୍ଲେସ୍ ଗୁଡ଼ା ବହୁତ ଜରୁରତ ଥାଏ, ତେଣୁକରି ଛୁଆମାନଙ୍କୁ ନେଇକି ଆସିଲେ ଭଲ ହେବ। ଆଉ ଜାଗାଟା ଶାନ୍ତି ବି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଲୋକ ବହୁତ ଅଛନ୍ତି, କିନ୍ତୁ ଯିଏ ଯୁଆଡ଼େ ଅଲଗା ଅଲଗା ଆଡ଼େ ଅଛନ୍ତି, କାରଣ ସ୍ପେସ୍ ବହୁତ ଅଛି ନା, ସେଥିପାଇଁ। ଏପଟେ ଆମର ଷ୍ଟାର୍ଟିଂରୁ ଯେଉଁ ଆସୁଛନ୍ତି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଏପଟେ ଅଛି ସ୍ତୂପଟା, ଯେଉଁଟାକି ଆମର କହୁଛନ୍ତି କି ଚୈତ୍ୟ ଗୃହ, ଯେଉଁଟାକି ସ୍ତୂପ ସମୂହ। ଗୋଟାଏ ସ୍ତୂପ ନୁହେଁ, ଏଇଟା ଅନେକ ଗୁଡ଼ା ସ୍ତୂପ ରହିଛି। ଏଟାକୁ ସଭାଗୃହ ବି କହୁଛନ୍ତି। ଏଇଟା ବହୁତ ଡିପ୍ରେ ଅଛି, ସରି ଅଛୁ, ଆଉ ଏ ସ୍ତୂପ ବହୁତ ଡିପ୍ରେ ଅଛି। ତ ମୁଁ ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖାଉଛି ବୋଲି ଆପଣଙ୍କୁ ବହୁତ ନଜଦିକ ଲାଗୁଥିବ, କିନ୍ତୁ ଏଇଟା ବହୁତ ଡିପ୍ରେ ଅଛି। ତ ନିଜ ଆଖିରେ ଦେଖିଲେ ଆହୁରି ସୁନ୍ଦର ଲାଗିବ। ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଗୋଟେ ଦେଖିବା ପାଇଁ। ରଜରେ ଏଇଟା ଶେଷ ରଜରେ ଆସିଛି, କିନ୍ତୁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖିବାକୁ ପ୍ଲାନ୍ ରଖିଛି। ଯେଉଁ ଭିଡ଼ିଓରେ ଆସିବ, ଆପଣ ସେଇଥିରେ ଏନ୍ଜୟ କରିନେବେ। ବେସିକାଲି କ'ଣ ହେଉଛି, ଏଇ ଜାଗା ଗୁଡ଼ାକ ଆମର ଜଙ୍ଗଲ ଟାଇପ୍ର ହେଇଛି ନା, ସେ ଜଙ୍ଗଲର ଏନଭାରମେଣ୍ଟଟା ଯେଉଁଟାକି ଆମକୁ ଆଉ ସହରମାନଙ୍କରେ ଦେଖିବାକୁ ମିଳୁନି। ଏଇଟା ବେଶୀ ଆମର ଏଇ ଲଳିତଗିରିର ମୋତେ ଏଇଟା ବେଶୀ ଭଲ ଲାଗୁଛି କି ଜଙ୍ଗଲଟା ତା ଟାଇପ୍ର ହେଇଛି, ତା ସାଇଡ଼୍ ସାଇଡ଼୍ରେ ସବୁଆଡ଼େ ଜଙ୍ଗଲଟା ହେଇଛି। ଯେହେତୁ ଦେଖିବାକୁ ଯେତିକି ଭଲ ନ ଲାଗୁଛି, ଆପଣ କହିବେ ଜଙ୍ଗଲ କ'ଣ କିଏ ଦେଖିନି ନା? ଜଙ୍ଗଲଟା ଯଦି ଆପଣଙ୍କୁ ଶାନ୍ତି ଲାଗୁଛି, ମେନ୍ ଏତେ ଶାନ୍ତି ଲାଗୁଚି କି ଆପଣ ନିଜେ ବୁଲିକି ଗଲେ ଜାଣିପାରିବେ। ମୋ ଆଖିରେ ମୁଁ ଦେଖୁଛି, ମୋତେ ଶାନ୍ତି ଲାଗୁଛି, ମାନେ ଆପଣମାନଙ୍କୁ ନିହାତି ଶାନ୍ତି ଲାଗିବ। ଆପଣମାନଙ୍କୁ ଶାନ୍ତି ଲାଗୁଛି କି ନାହିଁ, ଆପଣ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବହୁତ ଖାଲି ଖାଲି ଅଛି ଆଉ ସୁଟିଂ କରିବାକୁ ବହୁତ ମଜା ଲାଗୁଛି, କାରଣ ଏତେ କିଛି ଗ୍ୟାଦରିଂ ନାହିଁ। ଜାଣିଛନ୍ତି, ଲେଡ଼ିଜ୍ ମାନେ ସୁଟିଂ କଲାବେଳେ କେତେ ନର୍ଭସ୍ ଥାଆନ୍ତି। ତ ପାଖରେ କେହି ନାହାନ୍ତି, ତେଣୁକରି ମୁଁ ଟିକେ ଭଲ ଭାବରେ ସୁଟିଂ କରିକି ଆପଣଙ୍କୁ ଦେଖିପାରୁଛି, ସେଥିପାଇଁ ଖୁସି ଲାଗୁଛି। ତ ମୁଁ ଆଗକୁ ନେଇଯାଉଛି ଆପଣଙ୍କୁ। ଏଠି କାଜୁ ଗଛ ଅଛି, କାଜୁ ହେଇଛି କି ନାହିଁ ମୁଁ ତ ଦେଖିପାରୁନି, ଯଦି ଦେଖିବି ଆପଣଙ୍କୁ ଦେଖେଇଦେବି। ପିଲାମାନେ ଏଠି ଛୋଟ ପିଲାମାନେ ଅଛନ୍ତି, ସବୁ ଦେଖିବାକୁ ଆସିଛନ୍ତି। ଦେଖନ୍ତୁ, ଏପଟେ ଗ୍ୟାଦରିଂଟା ଅଛି, ଏଠି ଫୁଲ ଅଛି। ଚାଲ ଲିପୁନ, ଚାଲ ଲିପୁନ। ମୁଁ ଟିକେ ପଛେ ପଛେ ଯାଉଛି ନା ସୁଟିଂ କରି, ସେଥିପାଇଁ ଲିପୁନ ବାର ବାର ବାହାରକୁ ଆସୁଛି। ଏଠି ବି ଗୋଟେ ବୋର୍ଡ ଲାଗିଛି କି Archaeological site Lalitgiri, Odisha, preserved and conserved by NTPC। ଏତେ ଚାଲି ଚାଲି ଆମ ଲିପୁନ ଥକିଗଲା, କହିଲା ଆମେ ସବୁ ଥକିଗଲେ, ଟିକେ ବସିବା। ଏଠି ସବୁ ଉପରେ ଯାଉଛନ୍ତି ଦେଖନ୍ତୁ। ଆମେ ବି ଏଇ ଉପରକୁ ଯିବୁ ଆପଣଙ୍କୁ ଦେଖେଇବା ପାଇଁ ସେ ଜାଗାଟା। ପିଲାମାନେ ସବୁ ଯାଉଛନ୍ତି।
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say. I need a break. I'm staying strong, need to move on to be what I want. I'll keep dreaming on. I'm staying strong, need to move on to be what I want. I'll keep dreaming on.
ତ ଏଇଠି ତ ସ୍ତୂପ ରହିଛି, ତ ତାର ବ୍ୟାକଗ୍ରାଉଣ୍ଡରେ ଯେଉଁ ଦୃଶ୍ୟ ରହିଛି, ସେ ଦୃଶ୍ୟ ଆପଣ ଥରେ ଦେଖିଲେ ବାର ବାର ଆସିବାକୁ ଆପଣଙ୍କୁ ଇଚ୍ଛା ହେବ। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଦୃଶ୍ୟ ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଏଇ ଦୃଶ୍ୟ ସବୁ ଆପଣ ପାଇବେନି କେଉଁଠି, ନିଜେ ଆସିଲେ ଆଖିରେ ଦେଖିବେ ଆଉ ସୁନ୍ଦର ବହୁତ ଲାଗିବ ଆପଣଙ୍କୁ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଦେଇକି। ବେସିକାଲି ଜଙ୍ଗଲ ଗୁଡ଼ା ରହୁଛି ସାଇଡ଼୍ ସାଇଡ଼୍ରେ, ଆଉ ଏ ସ୍ତୂପଟା ତାର ମାନେ ଭିତରକୁ ରହୁଛି ଆଉ ଜଙ୍ଗଲଟା ତାର ବାହାର ଏରିଆକୁ ରହୁଛି। ଦେଖନ୍ତୁ, ପିଲାମାନେ ଅଛନ୍ତି, ଚଢ଼ି ଯାଉଛନ୍ତି। ଲିପୁନ, କମ୍ କମ୍ ଲିପୁନ। ଲିପୁନକୁ ତ ଖେଳ ମୁଡ୍ ଲାଗିଛି। ଏଠି ପିଲାମାନେ ସବୁ ଉପରକୁ ଚଢ଼ିଗଲେଣି। ଦେଖନ୍ତୁ, ପିଲାମାନଙ୍କର ତ ସାହସ ବେଶୀ ନା, ସେମାନେ ଉପରକୁ ଚଢ଼ି ଯାଇଛନ୍ତି। ତ ଫଟୋ ଯଦି ନେବାର ଅଛି ନ୍ୟାଚୁରାଲ ଜିନିଷର, ତ ଫଟୋ ନେବା ପାଇଁ ଏଇଟା ହେଉଛି ବେଷ୍ଟ ପ୍ଲେସ୍ ଆଉ ବେଷ୍ଟ ଏରିଆ। ତ ଆପଣମାନେ ଆସନ୍ତୁ, ଏଇଠି ବଢ଼ିଆ ଫଟୋ ସୁଟ୍ କରିହେବ। ରେକମେଣ୍ଡ କରିବି ଶୀତ ଦିନ ଆସନ୍ତୁ। ଖରାଦିନେ ଅବଭିୟସଲି ବହୁତ ଗରମ ଲାଗୁଛି ଆଉ ବହୁତ ବି ସନଲାଇଟ୍ଟା ପଡ଼ୁଛି। ଗଛପତ୍ର ଅଛି, ତଥାପି ଗରମ ବି ଲାଗୁଛି। ଏଇଟା ଟିକେ ବାହାରର ଦୃଶ୍ୟ ଆପଣଙ୍କୁ ଦେଖେଇ ଦେଉଛି। ସେଠି ତ ସ୍ତୂପ ଦେଖିକି ଆସିଲେ। ଏପଟେ କ'ଣ ତାଲା ପଡ଼ିଛି, ଆଉ କିଛି ଦେଖେଇ ହେବନି। ତ ଏସବୁ ବାହାରେ ଏମିତି ହେଇଛି, ଫୁଲ ଗଛ ବହୁତ ଭଲ ଲାଗିଛି। ସୋ ଭିଉଅର୍ସ, ଆଜିର ଭ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭ୍ଲଗ୍କୁ ଏଇଠି ରଖିଲି। Till then, take care, bye. ଜଙ୍ଗଲ।
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon.